ବଲାଙ୍ଗୀର ସ୍ନେକ୍ ରେସ୍କ୍ୟୁ ଟିମ୍ର ସଦସ୍ୟ ସୁରୁବାବୁ ତଥା କାଲୁବାବୁ ଆଜି ବଲାଙ୍ଗୀର ଆନନ୍ଦ ନଗରର ମନମୋହନ ଲିମାଙ୍କ ଘର ଭିତରୁ 7 ଫୁଟ ଲମ୍ବର ଏକ ବିରାଟ ଅଜଗର ସାପକୁ ଉଦ୍ଧାର କରିଛନ୍ତି। ଏ ଘଟଣାରେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ବଲାଙ୍ଗୀର ସହରର ବିଭିନ୍ନ ସ୍ଥାନରୁ ଅଜଗର ସାପ ବାହାରିବା ଘଟଣାରେ ସହରବାସୀ ଆତଙ୍କିତ। କେଉଁ କାରଣରୁ ସହରକୁ ସାପ ଚାଲି ଆସୁଛନ୍ତି ଓ ସାପ କିପରି ସହର ମୁହାଁ ହେବେ ନାହିଁ, ସେହି ବିଷୟରେ ବନ ବିଭାଗ ତରଫରୁ ବିଶେଷ କିଛି ପ୍ରତିକାର କରାଯାଉନାହିଁ ବୋଲି ଲୋକଙ୍କ ଅଭିଯୋଗ। ପ୍ରକୃତରେ ଏହା ଏକ ଗୁରୁତର ବିଷୟ ରୂପ ଉଭା ହେଲାଣି। ପାଟନାଗଡ଼ରୁ ନୀରଜ ପଟେଲଙ୍କ ରିପୋର୍ଟ, ଓମ୍କାର ଟିଭି।